ରାଜ୍ୟରେ କରୋନା ସ୍ଥିତି ବେଶ୍ ଗମ୍ଭୀର ରହିଛି। ଏଭଳି ସମୟରେ କରୋନା ଟେଷ୍ଟ ଏବଂ ପଜିଟିଭ୍ ଘୋଷଣାରେ ତ୍ରୁଟି ରହୁଥିବା ଅଭିଯୋଗ କରି ସରକାରଙ୍କୁ ନିଶାନା ସାଧିଛନ୍ତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର। ରାଜ୍ୟ ସରକାର ବେଡ୍ର ସଂଖ୍ୟା କମ୍ ଥିବାରୁ ପଜିଟିଭ୍ ଏବଂ ନେଗେଟିଭ୍ରେ ତାଳମେଳ ରହୁନି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର ଖାମଖିଆଲି ଭାବେ ପଜିଟିଭ୍ ନେଗେଟିଭ୍ ଦେଖାଉଥିଲେ ସ୍ଥିତି ଭୟାବହ ହେବ ବୋଲି ଚେତାଇ ଦେଇଛନ୍ତି। ଗଞ୍ଜାମରେ ବି ସ୍ଥିତି ଉଦ୍ବେଗଜନକ ରହିଛି। ଯାହା ଲୋକଙ୍କ ମନରେ ସନ୍ଦେହ ଥିଲା ତାହା ହେଉଛି। ମୂଳ ଦାବି ଥିଲା ଟେଷ୍ଟିଂ ସେଣ୍ଟର ବ୍ରହ୍ମପୁରରେ କରାଯାଉ, କିନ୍ତୁ କରାଗଲାନି। ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଥିଲେ ଏ ସ୍ଥିତି ଆଜି ନଥାନ୍ତା ବୋଲି କହିଛନ୍ତି ଭୃଗୁ। ପ୍ରତି ସବଡିଭିଜନରେ 1000 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କରିବା ପାଇଁ ଦାବି ଥିଲା, କିନ୍ତୁ ହେଲାନି ବୋଲି ଟାର୍ଗେଟ କରିଛନ୍ତି ଭୃଗୁ ବକ୍ସିପାତ୍ର।
ଟେଷ୍ଟିଂରେ କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଟେଷ୍ଟିଂରେ ଗୋଟେ ବଡ ଧରଣର ତ୍ରୁଟି ରହୁଛି। ଯେତିକି ପଜିଟିଭ ହଉଛନ୍ତି ପୁଣି ସେତିକି ନେଗେଟିଭ ବା ତାଠାରୁ ଅଧିକ ନେଗେଟିଭ ପ୍ରତ୍ୟେକ ଦିନ, ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ରାଜ୍ୟ ସରକାର ଖାମଖିଆଲି ଭାବରେ ନେଗେଟିଭ ସଂଖ୍ୟାକୁ ଅଧିକା ବା ରିକଭରି ସଂଖ୍ୟାକୁ ଅଧିକା ଦେଖାଉଥିବେ, ଯୋଉ ସନ୍ଦେହ ଆପଣମାନଙ୍କ ଭିତରେ ବି ଅଛି, ଆମ ଭିତରେ ବି ଅଛି, ସାଧାରଣ ଜନତାଙ୍କ ଭିତରେ ଅଛି, ତାହେଲେ ଏ ପରିସ୍ଥିତି ଭୟାବହ ହେବ।